ରାଉରକେଲାରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରୀକୁ ଗଣଦୁଷ୍କର୍ମ ଅଭିଯୋଗ। ତାପରେ ବିଷ ଦେଇ ମାରି ଦିଆଯାଇଥିବା କହିଲେ ପରିବାର। ଗତକାଲିଠୁ ନିଖୋଜ ଥିଲା ଝିଅ। ବିଶ୍ରା ଥାନା ବାଗଡେକା ଜଙ୍ଗଲରୁ ମିଳିଛି ମୃତଦେହ। ପୋଲିସର ତଦନ୍ତ ଜାରି। ବରଗଡ଼ ଗୋଷ୍ଠୀ ସଂଘର୍ଷ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଆଗରୁ ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ସକାଳେ ଆଉ ଜଣଙ୍କ ମୃତ୍ୟୁ। ସାମାନ୍ୟ ଯୁକ୍ତିତର୍କ ପରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ସାରା ସହରରେ ପୋଲିସ ଛାଉଣି। କୁଆଡ଼େ ଗଲେ ଭଦ୍ରକର ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର? ଗତ 3 ତାରିଖରୁ ମିଳୁନି ପତ୍ତା। ହଠାତ୍ ମଝି ସମୁଦ୍ରରୁ ଜାହାଜରୁ କୁଆଡ଼େ ଗଲେ, ଚିନ୍ତାରେ ପରିବାର। ନବୀନ ପଟ୍ଟନାୟକଙ୍କ ଉଦ୍ବେଗ, ସହାୟତା ପାଇଁ କେନ୍ଦ୍ର ସିପିଂ ମହାନିର୍ଦ୍ଦେଶକ ଓ ବୈଦେଶିକ ମନ୍ତ୍ରାଳୟକୁ ଅନୁରୋଧ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗେଷ୍ଟ ହାଉସ୍ରେ ପଶି କର୍ମଚାରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଜଣେ ମହିଳା ବି ଆହତ ହୋଇଥିବା ସୂଚନା। ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। 5.25% ରହିଲା ରେପୋ ରେଟ୍। ଏମପିସି ବୈଠକରେ ସମୀକ୍ଷା ପରେ ଗଭର୍ଣ୍ଣରଙ୍କ ଘୋଷଣା। ଆର୍ଥିକ ଅଭିବୃଦ୍ଧି ଆଉଟଲୁକ୍ ନ୍ୟୁଟ୍ରାଲ ରଖିଲା ଆରବିଆଇ। ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ପରୀକ୍ଷା ସିଜନ ଆରମ୍ଭ ହେବା ଆଗରୁ ପିଲାଙ୍କୁ ଟିପ୍ସ ଦେଲେ ମୋଦି। ବିନା ଚାପରେ ଏକ୍ଜାମ ଦେବାକୁ ପରାମର୍ଶ। ଦକ୍ଷତା ଓ ଟାଇମ୍ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ବ୍ୟାୟାମ ଓ ଯୋଗ କରିବାକୁ ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ। ଗୁଡ଼ୁଗୁଡ଼ିଆରେ ଆୟୋଜିତ ଭାବ ବିନିମୟ କାର୍ଯ୍ୟକ୍ରମରେ ହେବେ ସାମିଲ। ଶିମିଳିପାଳ ଅଭୟାରଣ୍ୟର ବନବାସୀ ମହିଳା ଓ ଯୁବକ ଯୁବତୀଙ୍କ ସହ କଥା ହେବେ ରାଷ୍ଟ୍ରପତି। କଲେଇକୁଣ୍ଡା ପରିଦର୍ଶନ ପରେ ହେଲିକପ୍ଟରରେ ଫେରିବେ ଭୁବନେଶ୍ୱର।